ଆଜି ଗୋଟେ ଗ୍ୟାସ୍ ବୁକିଂର ବୁଝୁଥିଲି ଦୋକାନର, କିନ୍ତୁ 300 ଟଙ୍କା କହିଲା। କହିଲା ଗୋଟେ ଗ୍ୟାସ୍ ଲିଟରଟା ହେଉଛି 300 ଟଙ୍କା କହୁଛି।
କ'ଣ 300 ଟଙ୍କା? ଆଚ୍ଛା,
300 ଟଙ୍କାର ମୁଁ କହିଲି ଭାଇ ହେବ? କହିଲା ନା ଏଇସା ହେବ ନାହିଁ, ପଛକୁ ଦେଖିବା, ପଛକୁ ଦେଖିବା। 300 ଟଙ୍କା କିଲୋ, ଯେଉଁଟା ଆମେ 100 ଟଙ୍କା ନା ପାଉଥିଲେ, ସେଇଟା 300 ଟଙ୍କା କହୁଛନ୍ତି।
ସେଇପାଇଁ ହୋଟେଲରେ ଖାଉଛ?
ହଁ, ଆଜି ସେଇଥିପାଇଁ ମୁଁ କହିଲି ଆଜି ତ ଗ୍ୟାସ୍ ନାହିଁ, କ'ଣ କରିବା, ହୋଟେଲରେ ଖାଇଦେଇକି ପଳେଇବା ଆଉ।
ଆଚ୍ଛା,
ହଁ, ତାପରେ ଆଜି ତାଙ୍କୁ ମାଗୁଥିଲେ ଅଲଗା ଖାଦ୍ୟ, କହିଲା ଗ୍ୟାସ୍ ନାହିଁ, ଆଉ ଗ୍ରେଭି କେଉଁଠି ଦେବୁ, ଖାଦ୍ୟ ମିଳୁନି, ଗ୍ୟାସ୍ ନାହିଁ, ଗ୍ରେଭି ନାହିଁ, ଖାଲି ଦହି ପାଣି, ଯେଉଁ ଆମର କଚୁମ୍ବର ରାଇତା, ରାଇତା ସାଙ୍ଗରେ ଚିକେନ୍ ବିରିୟାନୀ ଖାଇଲୁ।
ହଁ, ଖାଦ୍ୟ ମିଳୁନି, ରାଇତା।
ଆଉ କହିଲା ଆଡ଼ଜଷ୍ଟ ଏତିକି ଖାଇକି ଭାଇ ଯାଆନ୍ତୁ।
ଆଚ୍ଛା, ପଇସା ଅଧିକା ନେଉଛନ୍ତି?
ନା, ପଇସା ସେ ପଇସା ଠିକ୍।
ଠିକ୍ରେ ଗ୍ୟାସ୍ ନାହିଁ ବୋଲି ବାଧ୍ୟ ହେଉଛନ୍ତି ହୋଟେଲରେ ଖାଇବା ପାଇଁ, କାରଣ ହୋଟେଲରେ ଆଡ଼େ ଜିନିଷ ମିଳୁନାହିଁ।
ହଁ, ହୋଟେଲ ବି ଠିକ୍ ଜିନିଷ।
ଆଜ୍ଞା।
ଗ୍ୟାସ୍ ଏଇ ସତେ 300 ଟଙ୍କା ଲିଟର ଦେଲେ ବି ଗ୍ୟାସ୍ ମିଳୁନି।
ଆଚ୍ଛା।
ମାନେ ଯେଉଁଟା ଆମେ ଗରିବ ଶ୍ରେଣୀ ଲୋକ, ମାନେ ହଇରାଣ ମାନେ ପ୍ରବଳ। ମୋର ଗୋଟେ ଭିଣେଇ ରହୁଛି ରସୁଲଗଡ଼ର, ସେ 2, 4, 5 ଦିନ ହେଲାଣି ସେ ଗ୍ୟାସ୍ ନାହିଁ ବୋଲି ସେ ଖାଇପାରୁନାହାନ୍ତି।
ଆଚ୍ଛା, ହଁ,
ସେ ଗାଁକୁ ପଳେଇ ବାହାରିଛନ୍ତି, ଗାଁକୁ ପଳେଇବେ ଏବେ ବାହାରିଛନ୍ତି ପଳେଇବେ। ଓ ଗ୍ୟାସ୍ ନାହିଁ, ଆମେ ଖାଇବୁ କ'ଣ କିଣିକି? ସେ ତ ଖଟିଲେ ଖାଇବେ, ଗ୍ୟାସ୍ ତ ସମସ୍ୟା, ଆଉ ଗ୍ୟାସ୍ ନାହିଁ କ'ଣ କରିବେ? ଲାଷ୍ଟକୁ ସେ ବାହାରିଛନ୍ତି ପଳେଇବେ। ମୁଁ କହିଲି ହଁ ପଳେଇ ଯାଆନ୍ତୁ, ପଳେଇ ଯାଆନ୍ତୁ, ଗ୍ୟାସ୍ ନାହିଁ ଏଠି କିଣିକି କେତେ ଦିନ ହୋଟେଲ ଖାଇବେ? ହୋଟେଲ ମାନଙ୍କର ପ୍ରାୟ ଗୋଟେ ଗୋଟେ ଜାଗାରେ ହୋଟେଲ ବି ବନ୍ଦ ହେଇଗଲାଣି। ଗ୍ୟାସ୍ର ସମସ୍ୟା ପ୍ରବଳ।
କେତେ ଟଙ୍କା ଖର୍ଚ୍ଚ ହେଉଛି ହୋଟେଲରେ ଖାଇଲା ବେଳକୁ?
ହୋଟେଲ ପ୍ରବଳ ଖର୍ଚ୍ଚ। ଆମେ ନିଜେ ରାନ୍ଧିକି ଖାଇବା ଯେତିକି ଯାହା, ହୋଟେଲରେ ଖାଇବା ଅଧିକା ପଇସା ଖର୍ଚ୍ଚ ହେବ ନା ଆଉ।